ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇଞ୍ଜିନିୟର ପ୍ରଦୀପ କୁମାର, ଇନଫ୍ରାବାସ୍ତୁର ଅଧ୍ୟକ୍ଷ। ଆଜି ଆମେ ବାସ୍ତୁ କଥା କାର୍ଯ୍ୟକ୍ରମରେ ଦେଖିବା ଯେ ଅର୍ଥ ବା ରୋଜଗାରର ସୁଯୋଗ। ଦେଖନ୍ତୁ, ବହୁତ ଶିକ୍ଷାର୍ଥୀ ପାଠ ପଢ଼ି ସାରିଲା ପରେ କିମ୍ବା ଚାକିରି କରୁଥିବା ଅବସ୍ଥାରେ ସେମାନେ ବିଭିନ୍ନ ପ୍ରକାର ଅର୍ଥର ସୁଯୋଗ ପାଆନ୍ତି ନାହିଁ, ତାଙ୍କୁ ଅର୍ଥ ରୋଜଗାରର ଅବସର ମିଳିନଥାଏ। ତେଣୁ ସେଇ ଦିଗରେ ଆମେ କ'ଣ ଆଟେମ୍ପ୍ଟ ନେବା? ଦେଖନ୍ତୁ, ଆପଣଙ୍କର ମହାବାସ୍ତୁର 16 ଜୋନ୍ ଥିଓରି ଉପରେ ଆମେ ପ୍ରାୟ ସବୁବେଳେ ନ୍ୟସ୍ତ କରୁଥାଉ। ତେଣୁ ଏଇ 16 ଜୋନ୍ ଥିଓରିରେ ମ୍ୟାଗ୍ନେଟିକ୍ ନର୍ଥ ହେଉଛି ଉତ୍ତର ଦିଗ। ସେଠି ଶକ୍ତି ଉତ୍ସ ସବୁ ସୃଷ୍ଟି ହୁଏ। ନର୍ଥରୁ ବୈଦ୍ୟୁତିକ ଶକ୍ତି ବା ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ନର୍ଥରୁ ସାଉଥକୁ ଫ୍ଲୋ ହୁଏ। ତେଣୁ ନର୍ଥରେ ସବୁର ଶକ୍ତି ଉତ୍ସ ଆରମ୍ଭ ହୋଇଥାଏ। ତେଣୁ ଯେଉଁମାନେ ରୋଜଗାର କରିବାର ଅଛି କିମ୍ବା ବିଭିନ୍ନ ପ୍ରକାରର ସୁଯୋଗ ଅବସର ତେଣୁ ଏଇ ଦିଗରେ ଥାଏ, ତେଣୁ ତାକୁ ଆମେ ଅପରଚ୍ୟୁନିଟି ଜୋନ୍ କହୁ। ତେଣୁ ସେଇ ଜୋନ୍ରେ ଯଦି ଆପଣଙ୍କର କାନ୍ଥ ନୀଳ ରଙ୍ଗ କିମ୍ବା ଧଳା ରଙ୍ଗ ହେଇଥିବ, ତାହେଲେ ଆପଣଙ୍କୁ ଶୁଭ ଫଳ ଦେବ। ସେ ଦିଗରେ ଆପଣ ପାଣି ଉତ୍ସ ରଖିପାରିବେ, ଆକ୍ୱାରିୟମ୍, ଆପଣଙ୍କର ଇଏ ମନି ପ୍ଲାଣ୍ଟରେ ଗୋଟେ ବ୍ଲୁ କଲର୍ ବୋତଲରେ ମନି ପ୍ଲାଣ୍ଟ ରଖି ମଧ୍ୟ ସେ ଦିଗରେ ଥୋଇପାରିବେ। ଏବଂ ଏମିତି ପ୍ରକାର ବିଭିନ୍ନ ପ୍ରକାର ଉତ୍ତର ଦିଗକୁ ଆପଣ ଯେତେ ମାନେ ବାସ୍ତୁଦୋଷ ମୁକ୍ତ କରିପାରିବେ, ଆପଣଙ୍କୁ ସେ ହିସାବରେ ଆନୁପାତିକ ସୁଯୋଗ ସବୁ ଆସିବ। ଆପଣ ପରୀକ୍ଷା କରନ୍ତୁ, ଦେଖନ୍ତୁ। ଯଦି ଏହାଦ୍ୱାରା କେହି ବି କହିବେ ବା କାହାର ମତାମତ ଆସିବ ଯେ ଏଇଟା ଠିକ୍ ନୁହେଁ, ତାହେଲେ ଆମକୁ ଟେଲିଫୋନ୍ କରନ୍ତୁ, ପଚାରନ୍ତୁ। ମୁଁ ନିଶ୍ଚିତ ଭାବରେ ଜୋର ଦେଇ କହୁଛି, ଆମେ ବହୁ ଅଭିଜ୍ଞତା ଏ ବାବଦରେ ଯେ ଉତ୍ତର ଦିଗରେ ଏବଂ ସେଇ ପ୍ରକାର ରିଲେଟେଡ଼ ବ୍ୟକ୍ତିମାନେ ବା ପିଲାମାନେ ସେଠି ମଧ୍ୟ ଶୋଇବେ, ଉତ୍ତର ଦିଗରେ ଶୋଇବେ। ସେଠି ଗୋଟେ ଆପଣଙ୍କର ନର୍ଥ 0 ଡିଗ୍ରୀରୁ ଲେଫ୍ଟକୁ 11 ଡିଗ୍ରୀ 15 ମିନିଟ୍ ଆଉ ରାଇଟ୍କୁ ମଧ୍ୟ 11 ଡିଗ୍ରୀ 15 ମିନିଟ୍, ମୋଟ 22 ଡିଗ୍ରୀ 30 ମିନିଟ୍। ସେଇ ଯେଉଁ ଜୋନ୍ଟା, ସେଇ ଭିତରେ ଆପଣମାନେ ବସା ଉଠା ଯାହା ବି କରନ୍ତୁ, ଆପଣଙ୍କୁ ଅର୍ଥର ସୁଯୋଗ, ଅର୍ଥର ଜୁଆର ପଳେଇ ଆସିବ। ଆପଣ ଚିନ୍ତା ବି କରିନଥିବେ। ଆମେ ବହୁ ପରୀକ୍ଷା କରିଛୁ, ଦୋକାନ, ବଜାର, ଇଣ୍ଡଷ୍ଟ୍ରି, ଘରେ, ସବୁ ଜାଗାରେ ଏହା ପରୀକ୍ଷିତ। ଏଥିରେ କିଛି ଅନ୍ୟଥା ନାହିଁ, କାରଣ ଏହାର ଏକ ବିଜ୍ଞାନ ମଧ୍ୟ ରହିଛି। ଉତ୍ତର ଦିଗରେ ଯେତେବେଳେ ଶୋଇବେ, ଏଇଭଳିଆ ପରିସ୍ଥିତିରେ ଯେଉଁମାନେ ଆଇଦର ଦକ୍ଷିଣକୁ ମୁହଁ କରିବେ ନଚେତ ପୂର୍ବକୁ ମୁହଁ କରିବେ, ଉତ୍ତରକୁ ମୁହଁ କରିବେ ନାହିଁ, କାରଣ ଏଥିରେ ବିଜ୍ଞାନ ନିଷିଦ୍ଧ, ଆପଣମାନେ ଜାଣିଥିବେ। ଉତ୍ତରକୁ ମୁହଁ କରିବେ ନାହିଁ, ସେଇଠି ଶୋଇବେ ଦକ୍ଷିଣକୁ ବା ପୂର୍ବକୁ।
ବିଜନେସ୍ ଯେଉଁ ଦୋକାନ ଘର କରିବେ, ତା ମୁଖଶାଳାଟା କୋଉ ଦିଗକୁ କରିବା ଉଚିତ?
ଆଉ ଯଦି ଦୋକାନ କିମ୍ବା କୌଣସି କର୍ପୋରେଟ୍ ହାଉସ୍ ବା ବ୍ୟବସାୟ କ୍ଷେତ୍ର ବା କାରଖାନା ଯାହା ବି ହଉ, ସେ ଉତ୍ତର ଦିଗକୁ ଯଦି ମୁହଁ ଥିବ, ସେଇ ଯେଉଁ ଆପଣଙ୍କୁ କହିଲି ନର୍ଥରେ, ସେଟାକୁ N3 N4 ଆମେ କହୁ, ଗୋଟେ ପାଠ ଅଛି, ସେଇପଟକୁ ମଧ୍ୟ ଯଦି ମୁହଁ ରହିବ ତାହେଲେ ଆହୁରି ଶୁଭ। ଏଥିରେ କିଛି ଅନ୍ୟଥା ନାହିଁ।